आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ନାଇଁ, ଯୋଉ ଝିଅ ମୋ ହାତରୁ ଟିକେ ରକ୍ତ ଦେଖି ମୋର ଏତେ କେୟାର ନେଉଥିଲେ, ସେ ଝିଅ କେବେ ବି ଏମିତି କରିପାରିବେନି। ମୁଁ ଜାଣିଛି ସ୍ମୃତି, ତମେ ଏମିତି କାମ କେବେ ବି କରିପାରିବନି। ହେଲେ ତମେ ଯଦି ସେ ଟଙ୍କା ନେଇ କୁଆଡ଼େ ଯାଇନ, ତାହେଲେ ଏବେ ଅଛ କୋଉଠି? ମୁଁ ଏଠି କେମିତି ଆସିଲି?
ଆପଣଙ୍କ ନିଦ ଭାଙ୍ଗିଗଲା କି? ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକି ଦଉଛି।
ଶୁଣନ୍ତୁ, ଏଇଟା କୋଉ ହସ୍ପିଟାଲ?
ଏଇଟା ରଘୁରାଜପୁର ହସ୍ପିଟାଲ।
ରଘୁରାଜପୁର? ତାମାନେ ମୁଁ କ'ଣ ଏବେ ରଘୁରାଜପୁର ହସ୍ପିଟାଲ ଅଛି?
ହଁ, ଏଇ ହସ୍ପିଟାଲରେ କିଛି ଦୂରରେ ଥିବା ହାଇୱେରେ ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା। ହଉ ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଏବେ ଡକ୍ଟରଙ୍କୁ ଡାକି ଦଉଛି।
ତାମାନେ ମୁଁ ଏବେ ସ୍ମୃତିରେଖାଙ୍କ ଗାଁରେ ଅଛି। ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇକି ତାଙ୍କୁ କ୍ଷମା ମାଗିନେବି। ତାଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ସେଦିନ ଯାହା ବି କିଛି ସବୁ ଘଟିଥିଲା, ମୁଁ ଯାଇକି ସେସବୁ ବିଷୟରେ କହିଦେବି। ହଁ।
ଆପଣ ଦେଖୁଛନ୍ତି ମୋ ବାପାଙ୍କ ହୋସ୍ ଆସିଯାଇଛି, ତାପରେ ବି ଆପଣ ତାଙ୍କ ଆଗରେ ଏ ବିଷୟରେ କାହିଁକି କହୁଛନ୍ତି? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପେମେଣ୍ଟ ନିଶ୍ଚୟ କରିବି। ଆମେ ଆପଣଙ୍କୁ ଠକିକି କୁଆଡ଼େ ଚାଲିଯିବୁନି।
ଆପଣ ହୁଏତ କୁଆଡ଼େ ଚାଲି ନ ଯାଇପାରନ୍ତି, କିନ୍ତୁ ଆପଣଙ୍କ ଭଉଣୀ ତ କୁଆଡ଼େ ପଇସା ନେଇକି ଚାଲି ଯାଇଛନ୍ତି ନା।
କ'ଣ କହିଲେ ଆପଣ? ସ୍ମୃତି କୁଆଡ଼େ ଚାଲି ଯାଇଛି?
ବାପା, ତମେ ଏଠି କ'ଣ କରୁଛ? ଆଜି ପରା ତମ ଅପରେସନ୍ ହେଇଛି, ତମେ ଜମା ଚଲାବୁଲା କରିବା ଆଦୌ ଠିକ୍ ନୁହଁ।
ଇଏ ତ ସ୍ମୃତିରେଖାଙ୍କର ବାପା।
ମୋ କଥା ଚିନ୍ତା ନ କରି ମତେ ଆଗ କହ, ଏ ବାବୁ ଏମିତି କାହିଁ କହିଲେ ଯେ ମୋ ସ୍ମୃତି କୁଆଡ଼େ ଚାଲି ଯାଇଛି?
ମତେ ଯାହା ଲାଗୁଛି, ବାପାଙ୍କ ଆଗରେ ଏ କଥାଟି ଆଉ ଲୁଚେଇକି ରଖିହେବନି। ବାପା, ନାନୀ ତମ ଅପରେସନ୍ ପାଇଁ ମାଆଙ୍କ ଗହଣା ବିକ୍ରି କରି ପଇସା ଆଣିବା ପାଇଁ ଯାଇଥିଲା, ଆଉ ସେ ବିନୟ ବାବୁଙ୍କ ଠାରୁ 2.5 ଲକ୍ଷ ଟଙ୍କା ବି ଆଣିଛି। ହେଲେ ସେ ବିନୟ ବାବୁଙ୍କ ପାଖରୁ ଆସିଲା ପରଠୁ କୁଆଡ଼େ ଯାଇଛି ଆମେ କେହି ବି ଜାଣିନୁ। ଏବେ ତ ତା ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ବାପା, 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 ତମେ ଆଗ ଭିତରକୁ ଚାଲ, ଚାଲ।
ତୁ ଆଗ ସେ ବାବୁଙ୍କୁ ବୁଝେଇ ଦେ, ସ୍ମୃତି କୁଆଡ଼େ ଯିବନି, ମୋ ଝିଅ କୁଆଡ଼େ ଯିବନି। ସେ ଟଙ୍କା ନେଇ ନିଶ୍ଚୟ ଏଠିକି ଆସିବ, ନିଶ୍ଚୟ ଆସିବ ସେ।
ହଁ ବାପା, ମୁଁ ତାଙ୍କୁ ବୁଝେଇଦେବି, ତମେ ଚାଲ ଚାଲ।
ସ୍ମୃତି ଏମିତି କାମ କରିଛନ୍ତି, ଏ କଥାକୁ ତ ମୁଁ ବିଶ୍ୱାସ କରିପାରୁନି।
ସାର୍, ଆପଣ ବାହାରକୁ କାହିଁକି ଆସିଛନ୍ତି? ଆପଣଙ୍କୁ ଯଦି କିଏ ଏଠି ଦେଖିଦିଏ ତାହେଲେ ଏଠି ବହୁତ ବଡ଼ ଅସୁବିଧା ହେଇଯିବ। ଦୟାକରି ଆପଣ ଭିତରକୁ ଚାଲିଯାଆନ୍ତୁ।
ଆପଣ ଏବେ ଯାହା ସହିତ କଥା ହେଉଥିଲେ ତାଙ୍କର କୋଉ ଅପରେସନ୍ ହେଇଛି?
ସାର୍, ତାଙ୍କର ହାର୍ଟ ଅପରେସନ୍ ହେଇଛି।
ତାଙ୍କ ଅପରେସନ ପାଇଁ କେତେ ଟଙ୍କା ଦେବାର ଅଛି?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍, ପେସେଣ୍ଟ ତ ଏଇଠି ଅଛନ୍ତି, ଆମେ କିଛି ବି କରି ତାଙ୍କଠାରୁ ପଇସା ନେଇ ଆସିବୁ।
ଓହୋ, ମୋତେ ସିଧା ସିଧା କୁହନ୍ତୁ ତାଙ୍କୁ କେତେ ଟଙ୍କା ପେମେଣ୍ଟ କରିବାର ଅଛି। ତାଙ୍କୁ ଯେତେ ଟଙ୍କା ଦେବାର ଅଛି ସେଇଟା ମୋ ବିଲ୍ରେ ଆଡ଼୍ କରିଦେବ, ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ଏ ବାବଦରେ ସେମାନଙ୍କୁ କେବେ ବି ଯେମିତି ହଇରାଣ ନ କର। ମୁଁ ତ ଏକଥା ବିଶ୍ୱାସ କରିପାରୁନି ଯେ ସ୍ମୃତି ତାଙ୍କ ବାପାଙ୍କ ଅପରେସନ ପଇସା ନେଇ କୁଆଡ଼େ ଚାଲି ଯାଇଛନ୍ତି। କ'ଣ ଏସବୁ?
ମୁଁ କହିଲି ପରା ଚୁପ୍ ରୁହ।
ନାଇଁ ନାଇଁ, ଯୋଉ ଝିଅ ମୋ ହାତରୁ ଟିକେ ରକ୍ତ ଦେଖି ମୋର ଏତେ କେୟାର ନେଉଥିଲେ, ସେ ଝିଅ କେବେ ବି ଏମିତି କରିପାରିବେନି। ମୁଁ ଜାଣିଛି ସ୍ମୃତି, ତମେ ଏମିତି କାମ କେବେ ବି କରିପାରିବନି। ହେଲେ ତମେ ଯଦି ସେ ଟଙ୍କା ନେଇ କୁଆଡ଼େ ଯାଇନ, ତାହେଲେ ଏବେ ଅଛ କୋଉଠି?
ଭାଇ, ଏ ଝିଅମାନଙ୍କୁ ଏଠି ବସେଇଛ କ'ଣ ପାଇଁ?
ମ୍ୟାଡ଼ାମ୍ କିଛି ସମୟ ଭିତରେ କ୍ଲାଏଣ୍ଟକୁ ନେଇକି ଆସିବେ ବୋଲି କହିଲେ, ସେଥିପାଇଁ ଏମାନଙ୍କୁ ଏମିତି ଭାବରେ ବସେଇଲି, ଯାହାଦ୍ୱାରା କ୍ଲାଏଣ୍ଟ ଆସିଲା ମାତ୍ରେ ଏମାନଙ୍କ ଭିତରୁ ଜଣକୁ ହିଁ ପସନ୍ଦ କରିବେ। ମ୍ୟାଡ଼ାମ୍ ଆସିଗଲେ ବୋଧେ, ଏଠୁ ଚାଲ।
ମୋତେ ଲାଗୁଛି ସ୍ମୃତି ବୋଧେ କିଛି ଗୋଟେ ବଡ଼ ବିପଦରେ ଅଛନ୍ତି, ସେଇଥିପାଇଁ ସେ ଏପର୍ଯ୍ୟନ୍ତ ହସ୍ପିଟାଲକୁ ଫେରି ନାହାନ୍ତି। ମୁଁ ଯାଉଛି ତାଙ୍କ ବାପା ଆଉ ଭାଇଙ୍କ ସହିତ ଏ ବିଷୟରେ କଥା ହେଇ ତାଙ୍କୁ ଖୋଜିବା ଆରମ୍ଭ କରିବି।
ସୌଭାଗ୍ୟ, ତୁମେ କେମିତି ଅଛ? ଏତେ ବଡ଼ ଆକ୍ସିଡେଣ୍ଟ ପରେ ତୁମେ ରେଷ୍ଟ ନ ନେଇ ଏଠି ଠିଆ ହେଇଛ କ'ଣ ପାଇଁ?
ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି ତମେ ମାନେ କେମିତି ଜାଣିଲ?
ତୋ ଆକ୍ସିଡେଣ୍ଟ ମୋ ଆଖି ସାମ୍ନାରେ ହେଇଛି, ଆଉ ମୁଁ ହିଁ ତୋତେ ହସ୍ପିଟାଲ ନେଇକି ଆସିଛି। ସଞ୍ଜୀବ ଅଙ୍କଲ ଆଉ କାଜଲ ଏଠାକୁ ଆସିବା ରାସ୍ତାଟା ଜାଣିପାରୁନଥିଲେ, ସେଥିପାଇଁ ମୁଁ ତାଙ୍କୁ ଅଧା ରାସ୍ତାରୁ ଆଣିବାକୁ ଯାଇଥିଲି। ଆଉ ତା ଭିତରେ ତୋ ହୋସ୍ ଆସିଯାଇଛି। ହେଲେ ତୋ ହୋସ୍ ଆସିବା ମାତ୍ରେ ଏମିତି ଠିଆ ହେଇଛୁ କ'ଣ ପାଇଁ?
ହେ ଭଗବାନ, ତମ ହାତରୁ ତ ରକ୍ତ ବାହାରୁଛି।
ଏଠି ପେସେଣ୍ଟ ନିଜ ହାତରୁ ସାଲାଇନ୍ କାଢି ସାରିଲାଣି, ଆପଣମାନଙ୍କୁ କାହାକୁ କିଛି ଜଣା ନାହିଁ। ତା କଥା ବୁଝିବା ପାଇଁ ରୁମ୍ରେ କ'ଣ କେହି ରହୁନାହାନ୍ତି କି?
ମୋର ଟିକେ କାମ ଅଛି, ମୋତେ ଏବେ ଯିବାକୁ ଦିଅ। ମୁଁ ଶୁଣ ମୋ କଥା।
ଆରେ କୁଆଡ଼େ କୁଆଡ଼େ? ତୁ ବସ୍, କୁଆଡ଼େ ଯିବାର ନାହିଁ। ନାଇଁ, ତୁ ବସ୍, ବସ୍ ଏଠି।
ଆରେ ମୋର ଟିକେ କାମ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଆସି।
ନାଇଁ ନାଇଁ, ତୁ ବସ୍, ବସ୍। ନାଇଁ, ତୁ ବସ୍ ଏଠି।
ଆରେ ଶୁଣ,
ତମେ ଏଇ କଣ୍ଡିସନରେ କୁଆଡ଼େ ବି ଯାଇପାରିବନି, ବସ ଏଠି।
ମୋତେ କିଛି ବି କରି ଏଠୁ ଯିବାକୁ ପଡ଼ିବ। ମୋତେ ଯାଇ ସ୍ମୃତିକୁ ଖୋଜିବାର ଅଛି।